ପ୍ରବଳ ଜୋରସେ ବର୍ଷା ଆସିଲାଣି, ଫିର୍ ବି ଆମେ ଯାଉଛୁ।
ଖୁସି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଇଫଷ୍ଟାଇଲ୍ ଡାଏରୀକୁ। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକି ହଁ ଭାବୁଥିବେ କି ଆଜି ବି ଖୁସି କୁଆଡ଼େ ବୁଲିବାକୁ ଯାଇଛି। ତ ସେଇଟା ତ ସିକ୍ରେଟ୍, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଆଜି ମୁଁ କୁଆଡ଼େ ଯାଇଛି। ତ କାମ ବି ଅଛି ନା, ତ ସେଥିପାଇଁ କାହିଁ ଟିକେ ଯିବାକୁ ପଡ଼ୁଛି ବାହାରକୁ। ତ ଏବେ ଆଉ ବେଶୀ କିଛି ମୁଁ ଗପୁନି, ତ ଏବେ ଲେଟ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ଏବେ ମୁଁ ଚାଲିଲି। ତ ଆପଣମାନେ ବି ଭିଡ଼ିଓ ଦେଖନ୍ତୁ।
ବର୍ତ୍ତମାନ ମୁଁ ଅଛି ଲିଫ୍ଟରେ। ଯଦି ଲିଫ୍ଟ ବନ୍ଦ ହେଇଗଲା, ଆ ଭିତରେ ରହିଗଲି। ଗାଡ଼ିର ଅବସ୍ଥା ହିଁ ନାହିଁ, ଯେତେ ଧୂଳି ଲାଗିଛି ଗାଡ଼ିଟା ବହୁତ ଧୂଳି। ଭଗବାନ ମୋତେ 2ରୁ 3 ଇଞ୍ଚ ଖଣ୍ଡେ ହାଇଟ୍ ଦେଇଥିଲେ ଭଲ ହେଇନଥାନ୍ତା? କେତେ ବଢ଼ିଆ ହେଇଥାନ୍ତା। ଟାଟା। ପ୍ରବଳରୁ ଅତି ପ୍ରବଳ ଜୋରସେ ବର୍ଷା ଆସିଲାଣି, ଫିର୍ ବି ଆମେ ଯାଉଛୁ। ଓଦା ହେଇଗଲେ ଓଦା ହେଇଯିବ, ଦେଖିବ ଆଉ। ତ ମୋତେ ବି ତ ବର୍ଷାରେ ଭିଜିବାକୁ ବହୁତ ହିଁ ବଢ଼ିଆ ଲାଗେ। ତ ଦେଖାଯାଉ ଆଜି ବର୍ଷା ହେଉଛି କି ନାହିଁ। ଆଜି ଏମିତିରେ ତ ଲଘୁଚାପ ହେଇଛି, ବର୍ଷା ହେବ, କିନ୍ତୁ ମର୍ଣ୍ଣିଂରେ ମୁଁ ଯେଉଁ ଏରିଆରେ ରହୁଛି ତ ବର୍ଷା ହିଁ ହେଇନି, ଜଷ୍ଟ ଟିପ୍ ଟିପ୍ ହେଉଥିଲା। ଏବେ ତ ପୁରା ହିଁ ଛାଡ଼ି ଯାଇଛି, କିନ୍ତୁ ବାସ୍ ଯାହା ବାକି ଏମିତି ଆକାଶରେ ପୁରା ମେଘ ପୁରା ଘୋଟିକି ଆସିଲାଣି।
ଆଜି ଆମେ ଆସିଛୁ ଭ୍ୟାକ୍ସିନ୍ ନେବା ପାଇଁକା। ତ ଏଠି ଲମ୍ବା ଲାଇନ୍ ଦେଖିପାରୁଥିବେ, ଏଠି ଆମେ ଲାଇନ୍ରେ ୱେଟ୍ କରିଛୁ। ତ ମୋ ସହିତ ମୋ ସିଷ୍ଟର ଇନ୍ ଲ ବି ଆସିଛନ୍ତି, ସେ ବି ଭ୍ୟାକ୍ସିନ୍ ନେବେ। ତ ଦେଖନ୍ତୁ, ଆମେ ଏଠି ୱେଟ୍ କରୁଛୁ। ଏ ପିଲାକୁ ଇଞ୍ଜେକ୍ସନକୁ ବହୁତ ଡର, ତ ସେ କେମିତି ହେଉଛନ୍ତି ଆପଣମାନେ ଖାଲି ଦେଖନ୍ତୁ, ବହୁତ ଡରି ଯାଇଛନ୍ତି ପୁରା। ନିଜ ହେଲମେଟକୁ ରଖିବାର ଏଇଟା ହେଲା ସବୁଠୁ ବେଷ୍ଟ ଟ୍ରିକ୍, ଯେଉଁଟାକି ଗାଡ଼ି ଡିକି ସହିତ ଆଟାଚ୍ ଅଛି ହେଲମେଟ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ବିଶାଲ ମେଗାମାର୍ଟର ଫ୍ରଣ୍ଟରେ। ତ ମୋତେ କିଛି ଘରର ସାମାନ ନେବାର ଅଛି, କିଚେନ୍ ସାମାନ। ତ ସେଥିପାଇଁକା ମୁଁ ଏବେ ଯିବି ବିଶାଲ ମେଗାମାର୍ଟ ଭିତରକୁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ ମୁଁ ଚାଲିଲି ଏବେ ବିଶାଲ ମେଗାମାର୍ଟ।
ଫ୍ରେଣ୍ଡସ୍, ମୋତେ କୁଲଫି ଖାଇବାକୁ ବହୁତ ହିଁ ଭଲ ଲାଗେ। ଆଉ ତ ଛୁଆବେଳର କିଛି କଥା ମନେ ପଡ଼ିଗଲା କୁଲଫି ଦେଖିକିନା। ତ ଛୁଆବେଳେ ଆଗରୁ ବହୁତ ଖିଆ ହେଉଥିଲା ଏ କୁଲଫି। ତ ଯେତେବେଳେ ସ୍କୁଲ ଯିବା ହୁଏ, ସ୍କୁଲରୁ ଫେରିଲା ବେଳେ ତ ଏମିତି ହିଁ ଖିଆ ହୁଏ। ତ ଆଜି ଯେହେତୁ ମୁଁ ଏବେ ବିଶାଲ ମେଗାମାର୍ଟରୁ ବାହାରିଲି, ତ କୁଲଫି ବାଲା ହିଁ ଥିଲା, ତ ସେଥିପାଇଁକା ମୁଁ କହିଲି ଚାଲ ଆଜି ଖାଇନେବା। ତ ଛୁଆବେଳର ମେମୋରିକି ଟିକେ ତାଜା କରିନେବା। ଭଲ ଲାଗେ ଏମିତି ଛୋଟ ଛୋଟ ଜିନିଷରୁ ସ୍ମାଇଲ୍ ଖୋଜିବାକୁ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଏ କୋଭିଡ଼ ଟାଇମ୍ରେ ଆପଣମାନେ ଟିକେ ଆଭଏଡ଼ କରନ୍ତୁ ବାହାର ଜିନିଷ ନ ଖାଇବା ପାଇଁକା। କିନ୍ତୁ ଆଜି ମୁଁ ବିଶାଲ ମେଗାମାର୍ଟରୁ ବାହାରିଲା ପରେ ଯେତେବେଳେ କୁଲଫି ବାଲା ଦେଖିଲି ନା, ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି, ତ କୁଲଫି ମୁଁ ଖାଇନେଲି। ବଟ୍ ଆପଣମାନେ ଟିକେ ଧ୍ୟାନ ଦେବେ।
ତ ଫ୍ରେଣ୍ଡସ୍, ପୁରା ଆଜି ମୁଁ ଓଦା ବର୍ଷାରେ ପୁରା ଫୁଲ୍, ମାନେ ବହୁତ ଟାଇମ୍ ହେଲାଣି ଆମେ ଭିଜୁଥିଲୁ। ଭିଜି ଭିଜି କାହିଁ ଘରକୁ ଆସିଲି। ପାଣି ଥପ ଥପ ହେଇକି ବହୁଛି ମୋ ଡ୍ରେସ୍ରୁ ସବୁ, ପୁରା ଓଦା, ପୁରା ଓଦା ଆମେ ହେଇଯାଇଛୁ। ଏଇଠି ତ ମାନେ 3 ଟୁ 4 ଡେଜ୍ ହେବ ଖାଲି ଆଫ୍ଟରନୁନ୍ ଟାଇମ୍ରେ ହିଁ ବର୍ଷା ହେଉଛି, ଆଉ ଏବେ ତ ଲଘୁଚାପ ହିଁ ହେଇଛି, ବର୍ଷା ହେଉଛି। ତ 30 ମିନିଟ୍ସ ପାଖାପାଖି ଭିଜିଛି, ପ୍ରବଳ ବୋଧେ ଦେହ ଖରାପ ହେବ ଆଗକୁ। ତ ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ଆଉ ତାପରେ ମୁଁ ବିଶାଲ ଯାଇଥିଲି, ତ ବିଶାଲର ଷ୍ଟୋରି ମୁଁ ଆପଣଙ୍କ ସହିତ ସେୟାର କରିବି। ଟିକେ ମାନେ ମୁଁ ଏଗୁଡ଼ା ସବୁ ଓଦା ଡ୍ରେସ୍ର ଚେଞ୍ଜ କରିକି ଟିକେ ଫ୍ରେଶ୍ ହେଇକି ଆସେ। ମୁଁ ଏବେ ଫ୍ରେଶ୍ ହେଇକି ଆସିଗଲି। ତ ବାରିଶରେ ଆଜି ତ ବହୁତ ହିଁ ମାନେ ଓଦା ହେଇଛି। ତ ବିଶାଲ ଯାଇଥିଲି, ବିଶାଲର ଷ୍ଟୋରି ବହୁତ ହି ନିଆରା ଅଛି। ନିଆରା ମାନେ ଆର୍ଗୁମେଣ୍ଟ ବାଲା ଷ୍ଟୋରି, ବହୁତ ହଙ୍ଗାମା ହେଇଛି ବିଶାଲରେ। ତ ଆମେ ସୁଟ୍ କରିବାକୁ ଯାଇଥିଲୁ ଯେ ସୁଟ୍ ବି କରିନୁ, ଗୋଟେ ସିଙ୍ଗିଲ୍ କ୍ଲିପ୍ ବି ମୁଁ ଆଣିନି। କିଛି ନ କରିକି ବି ଆର୍ଗୁମେଣ୍ଟ ହେଇଛି। ତ ସେଠିକାର ଯିଏ ଥିଲେ ଜଣେ ସିନିୟର କିଏ ଥିଲେ ମୁଁ ଜାଣି, ସେ କି ଯିଏ ବି ହଉନା କାହିଁକି, ଟୋଟାଲି ବି ଜଣା ନାହିଁ ଲେଡ଼ିଜ୍ ମାନଙ୍କ ସହିତ କେମିତି କଥା ହୁଅନ୍ତି। ତ ସେଥିପାଇଁ ଆର୍ଗୁମେଣ୍ଟ ହେଇଗଲା। ଆଉ ତ ଯେହେତୁ ମୁଁ ଯାଇଥିଲି ବିଶାଲ, ତ ସେମିତି ତ ଆସିପାରିବିନି ନା କିଛି ନ ଆଣିକି। ତ ମୁଁ ଏଇଟା ଆଣିଛି। ଏଇଟା କେମିତି ଲାଗୁଛି କହିବେ ମୋତେ କମେଣ୍ଟ କରିକିନା। ତ ମୋତେ ଏଇ ଟାଇପ୍ର ସବୁ ଟେଡି ବଗେରା ମୋତେ ବହୁତ ପସନ୍ଦ। ଆଉ ତ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ମୁଁ ଏଗେନ୍ ଆସିବି ଗୋଟେ ନ୍ୟୁ ଭିଡ଼ିଓରେ। ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ ଆଉ ସେୟାର କରିନେବେ। ତ bye bye guys, love you all, take care, bye.